ଆଜି କ'ଣ କଖାରୁ ଫୁଲ ହବ ନା କ'ଣ?
ଆଜି କଖାରୁ ଫୁଲ ହବ, ପିଠଉ ହବ।
କ'ଣ ତା ଦେହରେ ଦିଆ ହୁଏ?
ତା ଦେହରେ ଅରୁଆ ଚାଉଳ ଦିଆହବ। ଆଉ ହଳଦୀ। ଆଉ ରାଗ।
ହଁ, ଲଙ୍କା।
ହଁ, ଲଙ୍କା ଦିଆହବ।
ଜିରା।
ଜିରା ଦିଆହବ।
ଲୁଣ।
ଲୁଣ। ତାପରେ କି ବେସନରେ କରିପାରିବ।
ଓହୋ, ଆଉ କେଉଁଥିରେ ହବନି?
ନା, ଚାଉଳ ଗୁଣ୍ଡ ନହେଲେ ବେସନ।
ଆଚ୍ଛା, ଠିକ୍ ଅଛି। ତାହେଲେ ଗୋଟା ଦବୁ, ମୁଁ ଖାଇବି ଆଉ।
ନବୁ ଆଉ।
ଚାଲ ଯିବା, ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ ଖଡ଼ା ଉପାଡ଼ୁଛୁ?
ଖଡ଼ା ଉପାଡ଼ୁଛୁ, ରନ୍ଧା ହବ।
କ'ଣ ଆଜି ଖଡ଼ା ତରକାରୀ? ମୁଁ ସାଙ୍ଗମାନଙ୍କୁ କହିଥିଲି ପୋଇ ତରକାରୀ କରିବି ବୋଲି, ଆଜି ଖଡ଼ା ତରକାରୀ।
ଆମର ଆଜି ଖଡ଼ା।
ଏଡ଼େ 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 ଖଡ଼ା, ବଢ଼ିଆ ହେଇଛି।
ଆହୁରି ବଡ଼ ହେଇଥାନ୍ତା।
ବଢ଼ିଆ ହେଇଛି ଆଉ।
ଏତିକି ହେବେ?
ହଁ, ସେତିକି ଥାଉ।
ସବୁଦିନ ଖାଇବେ ନା, ଦିନେ ଖାଇଦେଲେ ସରିଯିବ।
ଆମେ ତ ଜମା ଖାଇନେ ଆଉ।
ଖଡ଼ା ଝୋଳ, ସଜନା ପତ୍ର ଭଜା ହବ, ଜହ୍ନି ପଡ଼ି।
ଖଡ଼ା ଦେଖେଇଲ, କେଡ଼େ କେଡ଼େ ଖଡ଼ା ଧଇଲ ତମର, ଏତେ ବଡ଼ ବଡ଼। ହଉ ଚାଲ। ଆସ ସାଙ୍ଗମାନେ, ଆଜି କଖାରୁ ଫୁଲର ବରା କରିବା। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି କଖାରୁ ଫୁଲ ଅଟା କେମିତି ବରା ହୁଏ। କିଛି କିଛି ଅଟା ଚୁନା ନେବା, ତା ସହିତ କିଛି ପିଆଜ ନେବା, କିଛି ଜିରା ନେବା, କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଦେଇକରି ବରା କରିବା। ଅଟା ଚୁନାରେ କିଛି ପାଣି ଦେଇଦେଲି, ତାକୁ ଭଲସେ ଗୋଳେଇ ଦେବା। ଅଟା ଚୁନାକୁ ଭଲସେ ଗୋଳେଇ ଦେଇଛି। ତା ସହିତ ଆମେ ରଖିଥିବା ଏସବୁ ଜିନିଷକୁ ମିଶାଇଦେବା। ସବୁ ପକାଇକିରି ଫେର ଥରେ ଗୋଳେଇଦେବା, ସବୁ ମିଶାଇଦେବା। ଆମର ଗ୍ୟାସ୍ଟି ଲାଗିଗଲା, ତାୱାଟି। ତେଲ ପକାଇ ଦେଇଛି, ତାୱା ତାତିଗଲାଣି, ପିଠା କରିବା। କଖାରୁ ଫୁଲ ପିଠା ବସେଇଛି, ଦେଇଦେଇଛି। 5ଟା ଲେଖା ହେଉଛି।
ସରିଗଲା, ଆଳୁ କଟା ହେଲା, ତାପରେ ଜହ୍ନିଟା କାଟିଦେବା ଆଉ।
ଗୋଟାଏ ହେଇଥିଲା।
ସେଇ ଗୋଟିଏ ଲେଖା ସବୁ।
ଏଇଥର ଜହ୍ନି ତୋଳିବାକୁ ଗଲେ ମୋତେ ଡାକିବ।
ଜହ୍ନିଟା କ'ଣ ସେ?
ଦେଖ ସାଙ୍ଗମାନେ, ଆମର କଖାରୁ ଫୁଲ ବରା ରେଡ଼ି। ଅଟା ଚୁନାରେ କଖାରୁ ଫୁଲ ବରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ବି ବନେଇକିରି ଖାଇପାରିବେ ଆପଣମାନଙ୍କ ଘରେ ବହୁତ ସହଜ ଉପାୟରେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଗୋଟେ ଧରିକିରି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ବନେଇକିରି ଖାଇପାରିବେ ଘରେ। ରହୁଛି, ଜୟ ଜଗନ୍ନାଥ।